ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ବହୁତ ଦିନରୁ ମାନେ ଭିଡ଼ିଓ ସୁଟ୍ କରୁଛି ମୁଁ। ଆଉ ଘରେ ସବୁବେଳେ ଭିଡ଼ିଓ ବନେଇବାକୁ ସତରେ କେତେବେଳେ ଟିକେ ଭଲ ଲାଗେନି, ତ କୁଆଡ଼େ ଗଲେ ମୁଁ ଭିଡ଼ିଓ ସୁଟ୍ କରିବି ଭାବୁଥିଲି। ତ ହଜବେଣ୍ଡ କାଲି ଆସିଲେ, ତ ଆଜି ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଚାଲ ବୁଲିକି ଆସିବ କହିଲେ। ତ ଆମେ ଏଠି ସବୁ ରେଡ଼ି ହେଇକିନା ବାହାରିକି ଯାଉଛୁ। ଆଉ ଏଇଟା ହେଉଛି ସଟରଡେରେ ଆମେ ଯାଉଛୁ ନରାଜ ବ୍ରିଜ୍। ସେପଟେ ପାଣି ବହୁତ ବଢ଼ିଛି, ତ ଆମେ ସେପଟେ ବ୍ରିଜ୍ରେ ଦେଖିବାକୁ ଯାଉଛୁ। କାଠଯୋଡ଼ି ନଦୀ ପାଖକୁ ଯିବୁ। ଆଉ ତାପରେ ଆହୁରି ମୟୂର ବି ଦେଖିବାକୁ ଯାଇଥିଲୁ, କିନ୍ତୁ ଆମର ସନ୍ଧ୍ୟା ହେଇଗଲା ଯେହେତୁ ଆମେ ବ୍ୟାକ୍ କରିଗଲୁ, କାହିଁକିନା ମୟୂର ଠିକ୍ 4:30, 4ଟା 5ଟା ଭିତରେ, 4ଟା 5ଟା ଭିତରେ ଆସନ୍ତି, ତ ଆମେ ପଳେଇ ଆସିଲୁ ସେଥିପାଇଁ। ତ ପୁଣି ସଣ୍ଡେରେ ବି ଯାଇଥିଲୁ ଆମେ, ତ ସଣ୍ଡେ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇବି, ମୟୂର ପୁରା ପାଖରୁ ସୁଟ୍ କରିକି ଆଣିଛି। ଏଠି ଆମ ଘର ପାଖର ରୋଡ଼ଟା, ଏଇଟା ରୋଡ଼କୁ ଆମେ ଉଠିଲୁ ଆମ ଘରୁ, ପୁରା ରୋଡ଼ ଆମ ଘର ପାଖରେ ଲାଗିକି ରହିଛି, ଦେଖିପାରୁଥିବେ। ଆଉ ଏଠି ପୁଅର ନା ଜନସନ୍ ବେବି ପାଉଡ଼ର ତାକୁ ଲଗେଇଲା ବେଳକୁ ମୋ ବେକରେ ଟିକେ ଲଗେଇଥିଲି ଗରମ ଦିନ, ସେ ପୁରା ପୁରା ଧଳା ଧଳା ହେଇକି ଏବେ ପୁରା ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଇଟା ୟୁନିଭର୍ସିଟି ଯେଉଁଠି ଅଛି ନା, ଏଇ ଯେଉଁ ବାଲିକୁଦା ଟ୍ରାଫିକ୍ ଦେଇକିନା ଗଲାବେଳକୁ ନା ନନ୍ଦନକାନନ ରାସ୍ତା, ମାନେ ଏଇ ଯେଉଁ ତ୍ରିଶୂଳା ବ୍ରିଜ୍ ପରେ ପରେ ଯେଉଁଠି ପଡ଼େ ନା, ସେଇଠି ହିଁ ଏପଟେ ଆସିଛୁ ଆମେ ନରାଜକୁ, ମାନେ ନରାଜକୁ ସିଡ଼ି ଦେଇକି ଆମେ ଯାଉନୁ, ଏପଟେ ଯାଉଛୁ। ତ ଆପଣମାନେ ଯିଏ ବି ଦେଖୁଥିବେ ଏଇଠୁ ଜାଣିପାରୁଥିବେ। ତ ଏଇଠି ଯେଉଁ ୟୁନିଭର୍ସିଟି ଅଛି, ଇଞ୍ଜିନିୟରିଂ କଲେଜ ଅଛି, ସେପଟେ ହିଁ ଦେଇକିନା ଆମେ ଯାଉଛେ। ତ ଏଇଠି ଗୋଟେ ଉଠାଣିଆ ରାସ୍ତା ଅଛି, ମାନେ ପାହାଡ଼ ଉଠିଲା ଭଳିଆ ବହୁତ ଭଲ ଲାଗେ। ଆଉ ଏ ବାଟୁ ନା ମୋର ବହୁତ ମେମୋରି ଅଛି, ମାନେ ମୁଁ ଯେତେବେଳେ ସିଡ଼ିଏ ରହୁଥିଲୁ, ଆମେ ସେପଟେ ସିଡ଼ିଏ ଦେଇକିନା ନରାଜ ବ୍ରିଜ୍ ଦେଇକିନା ଏପଟେ ବୁଲିକି ଆମେ ଆସୁଥିଲୁ ସ୍କୁଟିରେ। ମୁଁ ସ୍କୁଟି ଚଲେଇବା ଏଇଠୁ ହିଁ ଶିଖିଛି ମୁଁ। ଆଉ ମୋ ପୁଅ, ମାନେ ବଡ଼ ପୁଅ, ମୋ ହଜବେଣ୍ଡ, ମୋର, ମୁଁ ସ୍କୁଟି ଚଲେଇକି ବସେଇକି ଆଙ୍କୁ ଆଣେ, ବହୁତ ଭଲ ଲାଗେ। ଆଉ ଯାଉ ବି ଆମେ, କାହିଁକିନା ମୋତେ ଯେତେବେଳେ ଶିଖାନ୍ତି ନା, ମୁଁ ଏପଟେ ଚଲେଇ ଚଲେଇକା ନେଇକି ଆସେ। ତ ଦେଖିପାରୁଥିବେ ରାସ୍ତା, ଆଉ ଦେଖିପାରୁଥିବେ ବର୍ଷା ପାଇଁ ନା ଟିକେ ଟିକେ ଖରା ଯେତେବେଳେ ଜୋରସେ ହେଇଯାଉଛି, ତାପରେ ପୁରା ଅନ୍ଧାର କରି ବାଦଲ ପୁରା ଏମିତି ହେଇଯାଉଛି। ତ ଦେଖିପାରୁଥିବେ ବର୍ଷା ବି ହେଉଛି ରାସ୍ତାରେ ଟିକେ ଟିକେ। ତାପରେ ଆମେ ଯାଉଛୁ। ଆଉ ଏଇଠି ଯେତିକି ଖରା ଆସୁନି, ନହେଲେ ଆହୁରି କ୍ଲିଅର୍ ଦେଖାଯାଆନ୍ତା। ତ ଏଠି ଦେଖିପାରୁଥିବେ ପାଖାପାଖି ଆମେ ପହଞ୍ଚିଗଲୁଣି, ଆଉ କିଛି ଅଛି ବାଟ। ତ ଏଇଠି ଗୋଟେ ଆୟୁର୍ବେଦିକ ହସ୍ପିଟାଲ ବି ଛୋଟଟେ ଅଛି। ଆଉ ଏପଟେ ନା ଖାଲି ଗୋଟେ ଏପଟେ ଖାଲି ଥିଲା, ମାନେ ଆମ ରାଇଟ୍ ସାଇଡ଼୍ରେ, କିନ୍ତୁ ଏଇପଟେ ଯେତେ ଲେଫ୍ଟରେ ନା ଗୋଟେ ବି ଘର ହେଇନଥିଲା। ଏବେ ବହୁତ ଘର ହେଇଗଲାଣି, ଦେଖିପାରୁଥିବେ। ଏଇଟା ଟୋଟାଲ୍ ନଥିଲା ମୁଁ ଯେତେବେଳେ ଆସୁଥିଲି ନା, ଏବେ 10 ବର୍ଷ ସାୟଦ ହେଇଗଲାଣି। 10 ବର୍ଷ ପରେ ଆସିକି ଦେଖିଲା ବେଳକୁ ଏମିତି ହେଇଛି। ତ ଏଇପଟେ ତ ଆସି ନାହିଁ, କିନ୍ତୁ ଆରପଟେ ଆମେ ସବୁବେଳେ ଯାଉ। ଆଉ ଏପଟେ ମାନେ 10 ବର୍ଷ ପରେ ସାୟଦ ଏ ବାଟେ ଆସୁଛି ମୁଁ। କିନ୍ତୁ ହଜବେଣ୍ଡ ସବୁବେଳେ ଯାଆନ୍ତି, କାହିଁକିନା ତାଙ୍କ ନରା ଷ୍ଟେସନ୍ ଦେଇକିନା ସେଠୁ ଗାଡ଼ି ରଖିକିନା ଯାଆନ୍ତି ସିଏ ସମ୍ବଲପୁର, ତ ସେଇଠି ଯାଆନ୍ତି ସିଏ। କିନ୍ତୁ ଏପଟେ ମୁଁ ଆସୁଛି 10 ବର୍ଷ ପରେ, ଦେଖିପାରୁଥିବେ। ଆଉ ଏଇଠି ଆୟୁର୍ବେଦିକର ଗୋଟେ ହସ୍ପିଟାଲ ଅଛି। ଆଉ ଏଇଠି ଦେଖିପାରୁଥିବେ ପହଞ୍ଚିଗଲୁଣି ଆମେ। ଏଇ ଜାଗା ଗୁଡ଼ାକ ପୁରା ମାନେ ଏମିତି ଥିଲା, ଖାଲି ହାଇଟ୍ ହେଉଥିଲା, କିନ୍ତୁ ଘର ହେଇନଥିଲା। ହେଇଗଲାଣି ବହୁତ ଦିନ, ମାନେ ବହୁତ ବର୍ଷ ହେଇଯାଇଥିବ, ମୁଁ ତ ଆସୁଛି କେତେ ବର୍ଷ ପରେ। ତ ପାଣି ବି ଫୁଲ୍ ଫୁଲ୍ ଦେଖିପାରୁଥିବେ। ଆଗକୁ ଦେଖନ୍ତୁ ବ୍ରିଜ୍ ତଳେ ନା ପାଣି ଯେଉଁଠି ଫୁଲ୍ ଫୁଲ୍ ରହିଥାଏ, ସେ ଟିକେ ଟିକେ ସ୍ପେସ୍ ଯେଉଁଠିକି ପାଣି ଆସିନାହିଁ, ମାନେ ବାଲି ଅଛି, ସେଇପଟେ ଆମେ ଯାଇକି ଛିଡ଼ା ହେଇକି ଫଟୋ ବି ଉଠେଇଥିଲୁ, ଭିଡ଼ିଓ ବି ସୁଟ୍ କରିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ବହୁତ ଦିନ ପରେ ଆମେ ଏକାଠି ସବୁ ବୁଲି ଯାଉଛୁ ନା, ହଜବେଣ୍ଡକୁ ଟାଇମ୍ ମିଳେନି। ଯେଉଁଦିନ ବି ଆସନ୍ତି ସଣ୍ଡେ, ସଟରଡେର ରାତିରେ ଆସନ୍ତି, ଆଉ ସଣ୍ଡେ ଗୋଟେ ଦିନ ମୁଁ ସେଥିପାଇଁ କୁହେନି। ତ ଏଇଥର କ'ଣ ହେଲା ନା, ଫ୍ରାଇଡ଼େ ରାତିରେ ଆସିଲେ, ତ ଶନିବାର ଦିନଟା ପୁରା ଟାଇମ୍ ମିଳିଲା। ତ ପୁଅକୁ କହିଲେ ସ୍କୁଲରୁ ଆସିଲୁ, ଚାଲ ଜଲ୍ଦି ରେଡ଼ି ହେଇକିନା। ବାହାରେ ବି ଆମେ ଖାଇଲୁ, ରାତିରେ ବି ବାହାରେ ଖାଇଲୁ, ଗୋଟେ ଦିନ ବି ଆଜି ଖାଇନୁ ଘରେ। ଆଉ ମୋ ଲଡ଼ୁ ଗୋପାଳକୁ ଦେଖିପାରୁଥିବେ କେତେ ଖୁସି। ଆଉ ତାପରେ ଗଣେଶ ପୂଜା ବି ଆଗକୁ ଆସୁଛି ନା, ନେକ୍ସଟ ସଟରଡେ ସାୟଦ। ତ ହଜବେଣ୍ଡ କହିଲେ ଆର ସଟରଡେ ତ ମୁଁ ଆସିଲା ବେଳକୁ ରାତି, ଆଉ ସପିଂ କରିବ କେତେବେଳେ କପଡ଼ା, ତ ଆଜି ନେଇଯିବ। ତ ସେଇଠୁ ଆମେ ସପିଂ ମଲ୍ ବି ଏପଟେ ଆମେ ଯାଇଥିଲୁ। ତ ଦେଖିପାରୁଥିବେ ନରାଜ ବ୍ରିଜ୍ ଦେଖାଗଲାଣି, ଆଉ ପାଣି ଦେଖିପାରୁଥିବେ। ମୁଁ ତ ଭାବୁଥିଲି କାଠଯୋଡ଼ି, ଏଇଟା ହେଲା ବ୍ରିଜ୍, ନରାଜ ବ୍ରିଜ୍, କିନ୍ତୁ ତଳେ କାଠଯୋଡ଼ି ଅଛି। ତ କାଠଯୋଡ଼ି ଭାବୁଥିଲି ମୁଁ ପାଣି ସାୟଦ ଫୁଲ୍ ପୁରା ଏପଟକୁ ପଳେଇ ଆସିଛି, କିନ୍ତୁ ତଳକୁ ଯେତେବେଳେ ଓହ୍ଲେଇକି ଗଲୁ, ମାନେ ଟିକେ ବାଲି ଅଛି ଶୁଖା ଶୁଖା ହେଇକିନା, ତ ସେଇଠି ଯାଇକି ଭିଡ଼ିଓ ଫଟୋ ସବୁ କରିଥିଲି। ତ କେତେ ସୁନ୍ଦର ଲାଗୁଛି ସିନ୍ ଦେଖିପାରୁଥିବେ। ଏଇ ଟାଇମ୍ରେ ନା ଏଇ 4ଟା ମିନିମମ୍ 3:30 5ଟା ଭିତରେ ଏ ଜାଗାରେ ବହୁତ ଏମିତି ବୁଲନ୍ତି। ମୁଁ ସବୁବେଳେ ଆମେ ବି ଆସୁ ଯେତେବେଳେ ନା ଆମେ ଦେଖୁ, ବହୁତ ଭଲ ଲାଗେ, କାରଣ ଏଇଟା ପୁରା ଖୋଲା ସ୍ପେସ୍, ପୁରା ଗଛ ଜଙ୍ଗଲ, ମାନେ ବହୁତ ଭଲ ଲାଗେ ଏମିତି ସ୍ପେସ୍। ଦେଖିପାରୁଥିବେ ସେ ଯେଉଁ ବାଲି, ସେଇଠିକି ଆମେ ଯାଇକି ଫଟୋ ଉଠେଇଥିଲୁ। ଆଉ ଏଇଠୁ ଦେଖୁଛୁ ଆମେ ଫାଙ୍କା ରହିଛି, ଲୋକ ଯାଉଛନ୍ତି କି ନାହିଁ ବୋଲି, କାହିଁକିନା ପାଣି କେତେବେଳେ ଛିଡ଼ା ହେଇକି ଥିବେ, ବଢ଼ି ବି ଆସେ ନା, ଏମିତି ଦେଖାଉଛି ବହୁତ ଗୁଡ଼ାଏ ଭିଡ଼ିଓରେ, ତ ଡର ଲାଗେ। ତ ଦେଖିପାରୁଥିବେ ପଳେଇ ଆସିଲୁ। ଆଉ ସିଡ଼ିରେ ଆସିଲା ବେଳକୁ ମୁଁ ପୁଅକୁ ଧରିଥିଲି, ଭିଡ଼ିଓ ସୁଟ୍ କରିପାରିଲିନି ସିଡ଼ିରେ, କାହିଁକିନା ବର୍ଷା ପାଣି ପାଇଁ ସଲି ଚୁଲା ଯିବ କହିକି ଫୋନ୍ ଖୋଲିଲିନି, ପୁରା କେୟାରଫୁଲି ଆସିଲି। ପିଲାମାନଙ୍କୁ ଧରିକି ଆସିଲେ ପୁରା ଏତିକି ଜଗିବାକୁ ପଡ଼େ।
ଏଠି ଦେଖିପାରୁଥିବେ, ମୋ ପୁଅ ଖାଲି ଡଙ୍ଗାରେ ବସିବ ବୋଲି ପୁରା ତଳେ, ଏଇଟା ମାନେ ନରାଜ ବ୍ରିଜ୍ ତଳେ ଆମେ ଏଇଠି ଅଛୁ କାଠଯୋଡ଼ି ନଈରେ। ତ ଏଇ ପୁଅ ଖାଲି କହୁଛି ମୁଁ ଡଙ୍ଗାରେ ବସିବି, କିନ୍ତୁ ମୁଁ ଗୋଟେ ଷ୍ଟେପ୍ ସେପଟକୁ ଯିବୁନି, କେତେବେଳେ ପାଣି ଅଛି, ମାଟି କେତେବେଳେ ମାନେ ବାଲି ଯେଉଁ କେତେବେଳେ ତଳେ ପାଦ ଦବିଯିବ କହିକି। ତା ମନ ବହୁତ ଥିଲା ବସିବି ବୋଲି, କିନ୍ତୁ ମନା କଲେ ହଜବେଣ୍ଡ, କାହିଁକିନା ଏତେ ରିସ୍କ ନାହିଁ ବାବା, ଛୋଟ ପୁଅଟେ ତୁ ପଳେଇଆ। ପଳେଇ ଆସିଲୁ। ଆଉ କିନ୍ତୁ ସେ ତାର ବହୁତ ଇଚ୍ଛା, ସେ ପୁରା ପାଖକୁ ଯାଇକି ଯେଉଁ ନୌକା ଚଲାନ୍ତି ସେ ଭାଇଙ୍କ ସହ କଥା ବି ସେ ହେଇଯାଉଛି ଯିବା ପାଇଁ। ଆଉ ମୋ ଲଡ଼ୁ ନା ପାଣିକୁ ଫାର୍ଷ୍ଟ ଟାଇମ୍ ଏତେ ପାଣି ଦେଖିଲା, ସେ ଓହ୍ଲଉନି ବିଲକୁଲ। ଆଉ ପୁରା ପାଖରୁ ଦେଖୁଛୁ, ଦୂରରୁ ନଈ ବାଟୁ ତ ସବୁବେଳେ ବ୍ରିଜ୍ ଉପରେ ଯାଏ, କିନ୍ତୁ ଏଇଟା ପୁରା ପାଖରୁ ଦେଖୁଛି, ବିଲକୁଲ ଓହ୍ଲଉନି ସେ। ଯେତେ ଚେଷ୍ଟା କଲା ପରେ ବି ଓହ୍ଲେଇଲା ନାହିଁ। କେତେ କଷ୍ଟରେ ଓହ୍ଲେଇଲା, ଗୋଟେ ସେକେଣ୍ଡ ଛିଡ଼ା ହେଇଥିବ 2 ମିନିଟ୍ ଭଳିଆ, ପୁଣି ଖାକେଇଛି। ଦେଖିପାରୁଥିବେ ନା, ବିଲକୁଲ ଛିଡ଼ା ହେଇନି ସିଏ। ତ ଏମିତି ଆଉ ବହୁତ ଭଲ ଲାଗିଲା, ଆଉ ଆଜି ବହୁତ ଏନ୍ଜୟ କଲୁ ଆମେ। ଆଉ କେତେ ଲୋକ ବି ଦେଖିପାରୁଥିବେ, ଫଟୋ ଭିଡ଼ିଓ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ତାପରେ ବର୍ଷା ଦିନ ନା, ପାଣି କେତେବେଳେ ବଢ଼ିଯିବ କହିକି ଆମେ ଜଲ୍ଦି ପଳେଇ ଆସିଲୁ, ବେଶୀ ସମୟ ରହିଲୁନି। କିନ୍ତୁ ଏଠି ଏତେ ଖରାପ ସ୍ମେଲ୍ ହେଉଥିଲା, କ'ଣ କହିବି ଆଉ। ତାପରେ ଦେଖନ୍ତୁ ବ୍ରିଜ୍ ଉପରେ, ନରାଜ ବ୍ରିଜ୍ ନାହିଁ, ସେପଟୁ ଆମେ ଦେଇକିନା ଆସିଲୁ। ଆଉ ଦେଖିପାରୁଥିବେ ପୁରା 5ଟା ବାଜିଗଲାଣି। ତ ଆମେ ବିଲକୁଲ ସେପଟେ ଆଉ ମୁଣ୍ଡଳି ପାଖକୁ ଯାଇନାହୁଁ, କାହିଁକିନା ସେ ମୁଣ୍ଡଳି ଯିବା ପୂର୍ବରୁ ପଡ଼େ ମୟୂର, ଯେଉଁଠି ମୟୂର ପାର୍କ, ଯେଉଁଠି ପୁରା ସତରେ ମୟୂର ଆସିକି ବାଟରେ ଛିଡ଼ା ହେବେ ଆଉ ପୁରା ତାର ଯେଉଁ ନାଚନ୍ତି କୁହନ୍ତି ନା କଳା ମେଘ ଦେଖି, ସେମିତି ପୁରା ତାଙ୍କର ମୟୂର ପଙ୍ଖ ଗୁଡ଼ାକ ଖେଳେଇକି ପୁରା ଛିଡ଼ା ହୁଅନ୍ତି। ବହୁତ ଭଲ ଲାଗେ, ମୁଁ ବହୁତ ଥର ଦେଖିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ପୁଣି ନେକ୍ସଟ ଡେ ଆମେ ଆସିଥିଲୁ, କାହିଁକିନା ବହୁତ ଦିନରେ ହେଇଥିଲା ମୟୂର ଦେଖିବାର। ତାପରେ ସପିଂ ମଲ୍ ଆସିକି ପୁଅର ଡ୍ରେସ୍, ମୋର ଡ୍ରେସ୍, ସମସ୍ତଙ୍କର ବହୁତ ଗୁଡ଼ାଏ ଡ୍ରେସ୍ ନେଇକି ପଳେଇଲି। ତ ଏଇଟା ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି କ'ଣ କ'ଣ ସପିଂ କଲି। ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ, ନେକ୍ସଟ ଭିଡ଼ିଓରେ ଜାଣିବେ ଏଠୁ, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ ବୋଲି ଆମେ ଭିଡ଼ିଓ ସୁଟ୍ କଲିନି। ଆଉ ବହୁତ ଗୁଡ଼ାଏ କପଡ଼ା ନେବାର ଥିଲା, ତ ମୋତେ ଆଉ ଟାଇମ୍ ହେଲାନି। ତ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଏଇ ସାର୍ଟଟା ଯେଉଁ ଧରିଥିଲି, ଏଇଟା ପୁଅ ପାଇଁ ଆଣିଛି ମୁଁ, ମୋର ସାନ ପୁଅ ପାଇଁ। ଆଉ ଏଠୁ ପ୍ୟାଣ୍ଟ ବି ଦୁଇ ଜଣଙ୍କ ପାଇଁ ଆଣିଛି, ଆଉ ବହୁତ ଗୁଡ଼ାଏ କପଡ଼ା ଆଣିଛି, ଗୋଟେ ଦୁଇଟା ନୁହଁ। ତ ମୁଁ ସେଥିପାଇଁ ଭିଡ଼ିଓ କଲିନି, ବହୁତ ସମୟ 2-3 ଘଣ୍ଟା ମିନିମମ୍ ଲାଗିଛି ଏଇଠୁ ଖାଲି କପଡ଼ା ଚଏସ୍ କରିବା ପାଇଁ। ତ ସେମିତି ହୁଏ, କପଡ଼ା ପିଲାମାନଙ୍କୁ ନେଇଗଲେ ତ ବହୁତ ଟାଇମ୍ ଲାଗେ। ଆଉ ହଜବେଣ୍ଡ ଯାହା ହଉ ଭଲ ଚଏସ୍ କରନ୍ତି, ତାଙ୍କ ଚଏସ୍ର ଯାହା ବି ମୁଁ ପିନ୍ଧେ ମୋତେ ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ। କେମିତି କିଏ ଜଣେ ବହୁତ ଭଲ ଚଏସ୍ କରନ୍ତି। ତ ମୁଁ ଗୋଟେ ବି ଚଏସ୍ କଲିନି, ସବୁ ନିଜେ କିଣିକି ପସନ୍ଦ କରିକି ରେଡ଼ି କଲେ। ମୋର ଡ୍ରେସ୍ ବି ସେ ଚଏସ୍ କରିଦେଇଥିଲେ ମୋ ପାଇଁ। ତ ଦେଖିବେ। ଆଉ ଏଇଟା ଆମର ଗଣେଶ ପୂଜାର ସପିଂ ଅକ୍ଟୋବରରେ ହେଇନି। ଆଉ ଦେଖିପାରୁଥିବେ ରାତି ପାଖାପାଖି 10:30 ହେଇଗଲାଣି, ମାନେ 9:30 ସାୟଦ 10ଟା ସାଢ଼େ, ଆମେ 11ଟା ବେଳେ ଘରକୁ ଆସିଛୁ। ତ ଏଇଟା ରେଷ୍ଟୁରାଣ୍ଟରେ ସପିଂ ମଲ୍ ପାଖରେ ଥିଲା, ତ ଏଇଠୁ ଆମେ ଖାଇ ଦେଇକି ଯିବା, ଆଉ ରୋଷେଇ ତ ହେଇପାରିବନି, 9:30 ହେଇଗଲାଣି। ମୁଁ ତ ଘରକୁ ଆସୁ ଆସୁକା 10ଟା ବାଜିବ। ତଥାପି ନା ଦିନରେ ଯାହା ରୋଷେଇ କରିଥିଲି ଥିଲା ଘରେ, ତଥାପି ନା ମୋ ପୁଅ କହିଲା ମୁଁ ନାନ୍ ଖାଇବି, ଚାଲ ନେଇକି ମସରୁମ୍ କରି ଖାଇବି। ତ ବାଧ୍ୟ ହେଇକି ତାର ପାର୍ସଲ୍ ଯେଉଁଟା ନେଇଯିବା କଥା ନେଇଯିବୁ, ଯେତିକି ବଳିଲା। ଆଉ ଏ ଟିସୁ ପେପର୍ ପାମ୍ପଡ଼ ନା ମୋ ପୁଅ ଏମିତି ନଷ୍ଟ କରିଛି, ନହେଲେ ଆମେ ଏମିତି କେବେ ପକେଇକିନା ଖାଉନା। ଏ ସବୁ ନଷ୍ଟ କରିଛି ଏମିତି ଟାଣି ଘୋଷାଡ଼ିକିନା। ଆଉ କିଛି ସେ ଖାଇନି, ଖାଲି ପାମ୍ପଡ଼କୁ ଏମିତି ଖାଉଛି, ଦେଖିପାରୁଥିବେ ଏମିତି ପାମ୍ପଡ଼ ଖାଇଛି। ଆଉ ବହୁତ ଭଲ ଲାଗିଲା ଆଜି। ଆଉ ଏମିତି ଆଉ ବହୁତ ଦିନର ଭିଡ଼ିଓ ବି ଘରର ଖାଲି ଭିଡ଼ିଓ ସୁଟ୍ କଲେ ଭଲ ବି ଲାଗେନି ଭାବିକି ମୁଁ ଯାଏ, ମୁଁ କେଉଁ ଦିନ କୁଆଡ଼େ ଗଲେ ସେଦିନ କିଛି ଭିଡ଼ିଓ କରିବି ବୋଲି ଭାବିକି ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି। ଆଉ ଆଜି ବହୁତ ଖୁସି ଲାଗିଲା, ପୁରା ବହୁତ ସମୟ ଧରି ଆମେ ଏମିତି ବୁଲିଛୁ। ଇଏର ମନ ଦୁଃଖ ଭାରି, ତା ପସନ୍ଦର ଡ୍ରେସ୍ ଗୋଟେ କିଣିଦେଲେନି। ତ ମୁଁ ମୋ ପସନ୍ଦର ତାକୁ କୁହେ ପିନ୍ଧ, ଆଉ ତୁ ତୋ ପସନ୍ଦର ପିନ୍ଧିବୁନି। କାହିଁକିନା ଆଜିକାଲି ଝିଅ ପିଲାମାନେ ନା ଏପଟ ସବୁ ଡ୍ରେସ୍ ପିନ୍ଧନ୍ତି, ମୋତେ ଭଲ ଲାଗେନି। ଯେଉଁଟା ସୁଟ୍ କରୁଥିବ ସେଇଟା ପିନ୍ଧ, ମୁଁ ତୋ ଚଏସ୍ର କିଣିଦେବି, ମୋର କିଣିଦେବି, ତୋତେ ବି ଭଲ ଲାଗୁଥିବ, କିନ୍ତୁ ଏମିତି ନାହିଁ ତୋତେ ଖରାପ ଦେଖାଯାଉଥିବ ସେଇଟା ପିନ୍ଧିବୁନି ବୋଲି କୁହେ। ତ ସେ କିଣିଲି, ତା ପାଇଁ ବି ବହୁତ କିଣିଦେଇଛି ମୁଁ ଡ୍ରେସ୍, ବହୁତ ଗୁଡ଼ାଏ ଡ୍ରେସ୍। ଗଣେଶ ପୂଜାର ବହୁତ ସପିଂ ହେଇଛି ଆମର। ତାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖାଇସାରିକି ଖାଲି ମୋର ପୁଅ ବାକି ଥିଲା, ତା ପାଇଁ ଆମେ ୱେଟ୍ କରିଛୁ। ଆଉ ହଜବେଣ୍ଡଙ୍କର ବିରିୟାନୀ ଥିଲା, ସେ ଅଧା ମାନେ ପ୍ୟାକିଂ କରି ଆଣି ଆସିବୁ। ତ ସେ ପୁଅ ଖାଇନଥିଲା ବୋଲି ଆମେ ପୁରା 10:30ରେ ଏଇଠୁ ବାହାରିଲୁ। ତାପରେ ଘରକୁ ଆସିଲା ବେଳକୁ 11ଟା ବାଜିବାକୁ 5 ମିନିଟ୍ ଏମିତି ଥିଲା, ପହଞ୍ଚିଗଲୁ। ପାମ୍ପଡ଼, ମୋ ପୁଅ ପାମ୍ପଡ଼ ପାଇଁ ସିଧା ଭିତରକୁ ପଳେଇଥିଲା, ଯେଉଁଠି କିଚେନ୍ ଇଏ କରନ୍ତି କି ନା। ମୋ ହଜବେଣ୍ଡ ଏଠି ଖାଆନ୍ତି ରେଗୁଲାର ବୋଲି ତାଙ୍କୁ ଭଲ ଲାଗେ, ସେଥିପାଇଁ ଏଠିକି ଆମକୁ ଆଣିକି ଆସିଥିଲେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।